ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆରେ, ଏଠି କ୍ୟାମେରାର ଲେନ୍ସରୁ କଭର ଖୋଲିବା ପାଇଁ ଭୁଲିଛି। ଏତେ କୁଚା ମୁଁ କହିବା କଥା ନୁହେଁ ହେଲା। ସିରିୟସଲି, ମୁଁ ଏତେ କୁଚା ମୁଁ ଜାଣିନଥିଲି। ତୁମେ ଜାଣିଛ ବୋଧେ ଆଗରୁ ନା? ଏ କାମୁଡ଼ି ଦେବେ, ଏଠି କୋଳା ଆସିକି ଡେଇଁ ଡେଇଁ ଚାଲିବ ହେଲା, କୁଚା କୋଉଠିକା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9:30 ପାଖାପାଖି। ଆଉ ବର୍ତ୍ତମାନ ଗୋଟେ ଖତରନାକ କାମ କରିବା ପାଇଁ ଯାଉଛି। କ'ଣ କହିଲେ, କେତେ ଦିନ ପରେ ଆମ ହଲ୍ ଫ୍ୟାମିଲି, ମାନେ ପୁରା ଫ୍ୟାମିଲି ଏକାଠି ହେଇଛୁ। ଯେମିତି ଭାଇ ଭାଉଜ ଶ୍ୱଶୁର ଘରେ ଥିଲେ, କାଲି ଆସି ପହଞ୍ଚନ୍ତି। ତ ଆଜି ଅଛି ସଣ୍ଡେ, ସେଥିପାଇଁ ଆଜି ଗଡ଼ିଆରେ ଯେତିକି ମାଛ ଅଛି ଗୋଟେ ଦୁଇଟା ରଖି ଆଉ ଟୋଟାଲ ସବୁ ମାଛକୁ ଉଠେଇ ଆଣିକି ଖାଇଦେବା ଆଜି ହେଲା। ସେଥିପାଇଁ ବାବା ଅଲରେଡ଼ି ଯାଇକି ଗଡ଼ିଆ ପାଖରେ ପେଟେଇ ଗଲେଣି। ମୁଁ ଗଲେ ଖାଲି ଗଡ଼ିଆଟାକୁ ଛଣା ହବ, ଅଲଗା ପ୍ରକାର ମଜା ଆସିବ। ତ ଅଲଗା ପ୍ରକାର ମଜା ନେବା ପାଇଁ ଗେଲିଙ୍କ କଥା ମାନିକି ଭିଡ଼ିଓଟାକୁ ଆରେ ବାह, ଗୋଟେ ବ୍ୟୁଟି ପାଇଛନ୍ତି ଆଉ ତ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ, ଆମର ଗୋଟେ ଖତରନାକ ଏଣ୍ଟ୍ରି ଅଛି, ସେଇଟା ଦେଖନ୍ତୁ। ତାପରେ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ଏଇ ଜାଲ ପକେଇତେ ଯାଉଛି, ଯାଅ ତୁମେ।
ଜାଲ ବୋଧେ ପକେଇତେ ନୂଆ ବାହାରୁଛି। ଜୀବନରେ ଦେଖିନି ଏରକମ ଜାଲ ପକା।
ବୁଟଟା କେମିତି ହେଇଛି କୁହ? ମୁଁ ହଜାର ଥର ଆପଣଙ୍କୁ କହିଛି ହେଲା, ଲାଇଫ୍ରେ ତମେ ଜାଲ ପକେଇବା ପାଇଁ, ମାଛ ଧରିବା ପାଇଁ ଯାଅ କି ଝାଡ଼ା ଯାଅ, ଷ୍ଟାଇଲ୍ କେବେ କମିବା ପାଇଁ ଦେବନି। ସେଥିପାଇଁ ଚଷମା ମୁଁ ବୁଟଟା ପିନ୍ଧିଛି। ବୁଟଟା ଆକ୍ଚୁଆଲି ପୁରୁଣା ଥିଲା ବୋଲି ଏଇଟା ପିନ୍ଧିଛି। ନେକ୍ସଟ ଆଉ ଗୋଟେ ନୂଆ ବୁଟ ଆଣିବା। କେମିତି ହେଇଛି କୁହ ମୋ ଗେଟଅପ୍ଟା?
ହଁ, ଭଲ ହେଇଛି।
ଜବରଦସ୍ତ ହେଇଛି। ତୁମକୁ କେମିତି ଭଲ ଲାଗୁଛି?
ବଢିଆ ହେଇଛି। ଜାଲ କୁଟୁ କୁଟୁ ମାଛ, ଇଏ ବୁଟ ମାଡ଼ ଖାଇକି ମାଛ।
ଆରେ, ବୁଟ୍ ପିନ୍ଧିକି ଜୀବନ ଗୋଟେ ମାଛ ଧରିବା ପାଇଁ ଷ୍ଟାଇଲ୍ ମେଣ୍ଟେନ୍ କରିବି, ମାଛ ବି ଖରାପ ଭାବିବ କିଏ କୁଚା ଲୋକ ହାତରେ ମୁଁ ଧରା ପଡ଼ିଲି। ତ ବର୍ତ୍ତମାନ ଫ୍ରେଣ୍ଡ, ଗେଲିଙ୍କର ଏଇଠି ଭାତ ଫୁଟୁଛି। କେତେ ଟାଇମ୍ ଲାଗିବ ଗେଲି ଭାତ?
ଆଉ 5 ମିନିଟ୍ ଲାଗିବ।
5 ମିନିଟ୍ ତ। ତାପରେ ଗଡ଼େଇ ସାରିଲେ ଯିବା। ଓକେ, ତ ଗେଲି ଖାଲି ଭାତଟା ଗଡ଼େଇ ଦିଅନ୍ତୁ, ତାପରେ ଗଡ଼ିଆ ପାଖକୁ ଯିବା, ମାଛ ଧରା ହବ। ଗେଲି ସେଠି କ୍ୟାମେରା ଫ୍ୟାମେରା ଦେଖିବା, ମାଛ କେମିତି କ'ଣ ଧରା ହବ ଦେଖିବେ। ମୁଁ ଅଛି ସେଠି, ଆସ। ଓକେ, ତ ଚାଲନ୍ତୁ, ମୁଁ ଯାଇକି ଦେଖଉଛି କେଉଁ ଗଡ଼ିଆରେ ମାଛ ଧରା ହବ, କ'ଣ କ'ଣ ବ୍ୟବସ୍ଥା କରାହେଇଛି। ତାପରେ ଗୋଟେ କୁକୁଡ଼ାକୁ କାମୁଡ଼ି ଦେଇଯାଏ ରୁହ। ଏଇ, ଏଠି କଟକଟ କାହିଁ ହଉଛୁ ତୁ? ସେଠି ଆକାଶରେ ଉଡ଼ୁଛୁ କ'ଣ ପାଇଁ? ମାରି ଦେଇ ଯାଉଛି ତୋତେ। ହଜାର ଥର ମନା କରୁଛି, ମୁଁ ଭିଡ଼ିଓ ବନିଲା ଟାଇମ୍ରେ ପାଟି କରିବିନି। କଣ କଣ କିଛି ଚୋବେଇ ଦେଇ ଚାଲିଛି। ଏଇ କୁକୁଡ଼ାଟାକୁ ଦିନେ ମୁଁ ଖାଇବି ବସିକି ହେଲା, କଞ୍ଚା ସେମିତି ଲୁଣର ବୁଡ଼େଇକି ହେଲା। ମୁଣ୍ଡ ଗରମ। କ'ଣ କହିଲ? ଅଣ୍ଡା ଦେବା ପାଇଁ ବସିଥିଲା। ଭାଇ, ମାକୁ କହିବନି, ମା ନହେଲେ ମତେ ଅଣ୍ଡା ଦିଆ କରାଇବେ ହେଲା। ମା ଏଇଠି ଆସିକି ଛକି ଗଲେଣି। ତ ଦିସ୍ ଗଡ଼ିଆରେ ବର୍ତ୍ତମାନ ମାଛ ଧରା ହବ। ବାବା ଆଉ ଭାଇ ଆସି ଏଇଠି ଜାଲ ନେଇକି ଜଗିଗଲେଣି। ଏଇଟାରେ ବିଶ୍ୱାସ କରନ୍ତୁ, ପୁରା ବିରାଟ ବିରାଟ ମାଛ ଅଛି ହେଲା। ଆଜି ପୁରା ଜାଲ ନେଇକି ଓହ୍ଲେଇବା, ଓହ୍ଲେଇକି ପୁରା ଅଣ୍ଟାଳି ଅଣ୍ଟାଳି ଧରିବା, ଦେଖିବା କେତେ ବଡ଼ ମାଛ ଉଠୁଛି ହାଏଷ୍ଟ। ଆମେ ସବୁବେଳେ ଜାଲ ପକେଇ ଧରା ହୁଏ ନା, ସେ ବଡ଼ ମାଛ ଉଠେନି। ତ ଆଜି ଦେଖିବା କେତେ କ'ଣ ଉଠୁଛି। ଓକେ, ଚାଲନ୍ତୁ ଯାଇକି ଦେଖିବା ଗେଲିଙ୍କର ଭାତ କେତେ ଦୂର କ'ଣ ଗଲାଣି ହେଲା। କାହିଁକିନା ଭାତ ଗଡ଼ି ସାରିଲା ପରେ ଯାଇକି ଯିବା। ହେଲାଣି? ଖତମ? ଆଉ ଟିଙ୍କେ। ଓକେ। ଆରେ, ଏଇଠି ଗୋଟେ ଜିନିଷ ଦେଖ ରେ ବାବା, ଚାଲ ମୁଁ ଦେଖୁଛି। ଏଇଠି ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ମାନି ଆଉ ତା ପିଲାମାନେ କେମିତି ବୁଲୁଛନ୍ତି ଏଇଠି। ଆଲା ଆଲୁ ଏ ବହୁତ ଖତରା ରେ ବାବା, ଦେଖୁଛନ୍ତି ନା କେମିତି ପଳେଇଲା ବାଡ଼ ଡିଙ୍ଗି ସେପଟେ ଦେଇକି, ଖତରା ସିଏ। ତ ଭାତଟା ଆକ୍ଚୁଆଲି ହାଣ୍ଡିଟା ବିରାଟ ଗୋଟେ ନା, ସେ ଉଠେଇ ପାରିବନି। ମୁଁ ତାକୁ ଉଠେଇ ଦେଲା ପରେ ସେ ତାଙ୍କର ଗୋଡ଼ାଗୋଡ଼ି କରିବ। ଗୋଡ଼ାଗୋଡ଼ି କରିସାରିଲା ପରେ ଯିବା। ଆଉ କେତେ ଟାଇମ୍?
ଆଉ ଟିକେ ଫୁଟିବ।
ଆଉ ଟିଙ୍କେ ହେଲା, ଆଉ ଟିଙ୍କେ ଟାଇମ୍। ଓକେ, ହେଲାଣି ନା?
ଟିକେ।
ଏ ଥାଉ ଥାଉ ଥାଉ, ଯାହା ହେଇଛି ଥାଉ, ସେମିତି ଥାଉ, ସେମିତି ମୁଁ ଓହ୍ଲେଇ ଦେଉଛି। ଛାଡ଼ ଛାଡ଼, ଯାହା ହେଲା ହେଲା, ବେଶୀ ଏତେ ଦରକାର ନାହିଁ, ଦାନ୍ତ ଅଛି ଚୋବେଇ ଖାଇବା ହେଲା। ତମକୁ ଦେଖିଲା ପରେ କି ଗରମ। ଓହ୍ଲେଇ ଦିଏ, ଉଠେଇ ଯା, ଉଠେଇ ଉଠେଇ ଉଠେଇ। ବାସ୍, ନିଅ ଗୋଡ଼ାଅ, ଜଲ୍ଦି ଗୋଡ଼ାଅ, ଦେନ୍ ଯିବା ହେଲା। ଗୋଟେ ରୋଗ ଦେଖାଉଛନ୍ତି। ହଁ, କୁହ କି? ଆରେ ବା, ମା ସେଠି ଦେଖ ଆମ୍ବ କାଟିଲେଣି ବାବା। ୱାଓ, ଟେଷ୍ଟି ବାଲା ଜିନିଷ। Thank you, thank you, thank you.
ଆଉ ଖାବୁ?
ଭାଇ, କଞ୍ଚା ଆମ୍ବ ଖାଇବାର ମଜା ଅଲଗା ହେଲା। ଯିଏ ଖାଇଛି ସେଇ କେବଳ ଜାଣିଛି ହେଲା। କିନ୍ତୁ ନାମ ବି ନେବ ପଛରେ, ଏସିଡ୍ ଫେସିଡ୍ ହେଇକି ମୁଣ୍ଡ ବିନ୍ଧା ହଉ ପଛେ ମୁଁ ଛାଡ଼ିବିନି। ଆରେ ବା, ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ଶାଶୁ ବୋହୂ ଦୁଇ ଜଣ କେମିତି ପୁରା ପାଛିଆ ଏପଟେ ପାଉଁଶ ଆଉ ଏପଟେ ପନିକି ନେଇକି ପୁରା ଆସୁଛନ୍ତି ହେଲା। ମାଛ ପୁରା ଧରା ହବ ସେଇଠି, କଲବଲ କରିଦେଇ ଚାଲିଯିବେ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ମାଛ ଏଇଠି ଧରା ହବ। ଦେଖନ୍ତୁ, ବାବା ସେଇଠୁ ଚାଲ ସେଠି। କେଇଠି କେଇଠି ରହିବି ବାବା, ଆଉ ଥରେ କୁହ।
ସେଠିକି ଯା, ସେଠିକି ବୁଲା।
ମୁଁ ଏଇଠି ରହିବି ତ?
ବେଡ଼ା ପାଖକୁ ବୁଲା। ମୁଁ କେଇଠି ଫିଲ୍ଡିଂ କରିବି? ଏଇଠି ତୁ ଆ ସେଇଠିକି।
ଆଉ ତୁମେ?
ମୁଁ ଏଇଠୁ ଜାଲ ପକେଇବି।
ତୁମେ ବୁଲେଇବନି?
ନା।
ତୁମେ ଭିଆଇପି ବାବା। ଏତେ କୁଚା କହିଲେ ତୁ ସେପଟେ ବୁଲା, ଏପଟେ ବୁଲା, ମୁଁ ଏଇଠୁ ଛାଟିବି, ଏଇଠୁ ଟାଣିବି ହେଲା। କେତେ ଛାଡ଼, ସେଠି ଧଣ୍ଡ ମଣ୍ଡ ବାହାରିକି ଗୁଡ଼େଇ କାମୁଡ଼ିବ ନାଗିନ ଟାଇପ୍ର, ସେତେବେଳେ ନାମ ନେଉଥିବି ମୁଁ ହେଲା। ତାହେଲେ ମୁଁ ବର୍ତ୍ତମାନ ଏଇପଟେ କଲବଲକି ଓହ୍ଲେଇଲି। ତୁମର ଜଗିକି ଥିବ କେମିତି କ'ଣ ମାଛ ଧରୁଛି ଦେଖ। ମୋର କିନ୍ତୁ ଷ୍ଟାଇଲ୍ କମିବା ପାଇଁ ମୁଁ ଦେବିନି। ମୁଁ ଆରୁ ବୁଟ୍ ପିନ୍ଧିକି ଆସିବା କଥା। ପକେଟରେ କିଛି ନାହିଁ ତ, ନହେଲେ ଏଇଠି କିଲିବି। ଲା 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 ଲା। ଦେ ଛାଟ, ମୋ ଉପରେ ପକେଇବନି। ବାପରେ, କେତେ ଦୂରରେ ରହିଗଲା। ବାସ୍, ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ଆମେ ଦୁଇ ସାଇଡ଼୍ରେ ଦୁଇ ଜଣ ଜାଲ ଧରିନେଇଛେ। ଏବେ ଟାଣିକି ଏଇ ଯେଉଁ ଘାସ ଫାସ ଅଛି ଏହାରି ଭିତରେ ବର୍ତ୍ତମାନ ମାଛ ଘେରା ହବ ହେଲା। ମା ଲୋ, ଖାଲି ମାଛ ଭିତରେ।
ମାଛ ନାହିଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖାଯାଉଥିବ, ଇ ଭାଇ, କି ମାଛ ଏଇଠି! ଆରେ, ଏଇଠି ଗୋଟେ ଗାତ ଭଳିଆ ଅଛି, ତା ଭିତରେ ବିରାଟ ଗୋଟେ ମାଛ।
ସେ ଗାତର ଚୁଲଚୁଲ ହଉଥିବ ମାଛ।
ବର୍ତ୍ତମାନ ଦେଖିପାରୁଥିବେ, ଜାଲ ଟଣାଟଣି ହେଇକି ଆସିଗଲାଣି। ମାଛ ଅଛି ନା ଉପର ଆଡ଼କୁ?
ସେଇ ବାଉଲଟା ଗୋଟେ
ଏଇଠି ବିରାଟ ବାପାଲୋ, ଦେଖ, ଏଇଗୁଡ଼ା କିନ୍ତୁ ବିରାଟ ହେଇଛି। ଲାଇଲନ୍ ନା ଏଇଟା ବାବା?
ଲାଇନ୍ ଟିକେ ଗୁଡ଼ା।
ଲାଇଲନ୍ ଟିକେ। ଏଇଟା ତ ବିରାଟ, ପୁରା ଖତରା ଅଛି ଏଇଠି ଗୋଟେ ହେଲା।
ଉଠା ଉଠା ଉଠା, କିଏ ଦେଖି ମୁଁ।
ଦେଖ। ଆରେ, ଏଇଟା ଭାକୁଡ଼ ବୋଧେ। ଦେଖ, ଦର୍ଶକ ବନ୍ଧୁକୁ ଦେଖ, ମାନିର ଲାଳ ଗଳି ପଡୁଛି ଏଠି। ଓକେ, ଇସ୍, ପାଣି ଯୋଉ ଛିଟକି ଛିଟକି ଚାଲିଛି। ହେ, ମୋ କ୍ୟାମେରାର ଅବସ୍ଥା ନାହିଁ, ପୁରା ପାଣି ପାଣି କରିଦେଇଛି ମାନେ।
ଟେଙ୍ଗରା ଦୁଇ ଜଣ।
ଦେଖ, ଗୋଟେ କଣ୍ଟିଆ ଦେଖ।
ଦୁଇଟା ଟେଙ୍ଗରା ଆସିଛି।
ଟେଙ୍ଗରା।
ନା।
ଏଇ ମାଛ ସବୁଠୁ ବଡ଼ ଅଛି ହେଲା। ଓକେ, ତ ଫ୍ରେଣ୍ଡ, ଗୋଟେ ଥର ଆମ ଟଣା ଟଣି କରିକି ଆସିଲେ, ଦେଖିଲେ ତ କ'ଣ ମାଛ ଉଠିଲା। ବାକି ଏବେ ଆଉ ଥରେ ପୁଣି ଟଣା ହବ। ହାଇ, ସେଇ ପଟକୁ ନେଇକି ଯିବା, ଆର ପଟକୁ ହେଲା। ତ ଦେଖିବା ଏଥର କ'ଣ ଉଠୁଛି। ଖାଲି ଜାଲଟା ବାବା ଏଠି ଝଡ଼ାଝଡ଼ି କରୁଛନ୍ତି। କିନ୍ତୁ ଏ ଯେଉଁ ଓଳିଆ ଫଳିଆ କିନ୍ତୁ ଭର୍ତ୍ତି ହେଇଛି, ଆଉ ଖାଲି ସଫା କରିଦେଲା ପରେ ତାପରେ ଆଉ ଥରେ ଟଣା ଟଣି ଷ୍ଟାର୍ଟ ହବ ହେଲା। ଦେଖ, ମାନି ସେଠି ଯାଉଛି। ଏଇଥର ତୁ ଦୌଡ଼ିକି କିଆଡ଼େ ଯିବୁ? ପୁରା କାଦ କରିଦେଇ ପୁରା ଚଲଚଲ କରିଦେଇ ଚାଲିଯିବୁ ହେଲା। ଓମ୍ ସ୍ୱାହା ସ୍ୱାହା। ସବୁଦିନ ଗୋଟେ ଦୌଡ଼େ, ଇଏ କିଛି କରିବେନି ହେଲା। ଏତେ କୁଚା ବାଲି କହିବା କଥା ନୁହେଁ। ବାସ୍, ପଡ଼ିଲା। ଚାଲ, ମୁଁ ଏଇପଟେ ତଳକୁ ଓହ୍ଲେଇଲି, ଏଇଠି ଓହ୍ଲେଇଲି। ବାସ୍।
ସେଇଠି।
ଚା। ବାସ୍, ମୁଁ ପୁରା ଏ କଡ଼ରେ ଅଛି ହେଲା। ମୋ ସାଇଡ଼୍ ଦେଇ ମାଛ ବାହାରିବନି ଟୋଟାଲି। ଚାଲ, ଟାଣ ବାବା, ଟାଣ।
କିନ୍ତୁ ସକରା କରୁଛି।
ଟାଣ। ମା, ବିରାଟ ମାଛ ଗୋଟେ ଧରିଛି ମୁଁ। ଏଟା 3-4 କିଲୋ ଓଜନ ହବ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ 3-4 କିଲୋ ମାଛ ଧରିକି ବାହାର କଲି। ଦେଖ, ବିରାଟ ଲାଇଲନ୍ ଲାଇଲନ୍। ନାଇଁ, କିଛି ନାହିଁ ଏଥିରେ ବେଶୀ, ସେଇ ଖାଲି ଦୁଇଟା ଯାହା ଗୁଣ୍ଡ ଗୁଣ୍ଡ ଅଛି।
ରୁହ ରୁହ ରୁହ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆଉ ଥରେ ଆମେ ପକେଇଥିଲୁ। ଦେଖନ୍ତୁ ମାଛ ଏଇଠି କେମିତି ଦେଖାଉଛି।
ଭେକ୍ଟି ଅଛି, ଭେକ୍ଟି ଅଛି, ରୁହ।
ବଡ଼ ଅଛି ନା?
ରୁହ ରୁହ, ବଡ଼ ବ୍ୟକ୍ତି ମାନେ ବଡ଼ ବ୍ୟକ୍ତି ଅଛି।
ବିରାଟ।
ନା ନା ନା।
10-20 କିଲୋ ହବ।
ଜାଲ କାଟିନି, ଜାଲ କାଟିନି, ଜାଲ କାଟିନି, ରୁହ।
ଧୀରେ ଧୀରେ ଟାଣ।
ରୁହ, ତାକୁ ଫୁଲେଇ ଫୁଲେଇକି ଆସ୍ତେ ଆସ୍ତେ। ରୁହ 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 ରୁହ।
ସେଇପଟୁ ମାଛ ଅଛି ଦେଖ।
ରୁହ ରୁହ ରୁହ।
ଭେକ୍ଟି ନା ଆଉ କି?
ଇଏ କିଏ ଆଣେ ତାର?
ନା ନା, ସେଇ ଭାକୁଡ଼ଟା।
ନା ନା ନା।
ଆରେ, ସେଇ ଭାକୁଡ଼, ସେଇ ପରା, ସେଇ ଭାକୁଡ଼ ଦେଖ।
ଗୋଟେ ଗଳୁଛି ତା ଭିତରେ।
ଆଉ ଦେ ଦେ, ଟାଣି ଦେ, ଉପରକୁ ଉଠେଇ ଦେ, ତାପରେ ଦେଖିବା।
ଭେକ୍ଟି ଗୋଟେ ବି ନାହିଁ ଏଠି।
ଏ ସବୁ ଭାକୁଡ଼ ଫାକୁଡ଼ ହେଲା, ସବୁ ଭାକୁଡ଼। ସେ ପଳେଇଲା ସେପଟେ ଦେଇକି। ଆଉ ଏପଟେ ସବୁ ଇଏ ବାଉଲ ଫାଉଲ ଅଛି, ଆଉ ଇଏ ଗୋଟେ ଭାକୁଡ଼ ଅଛି। ଦେଖ ର, ଛାଡ଼ନି, ଦେଖ ଦେଖ, ସିଏ ପୁରା କଲ କଲକି ପଳେଇବ। ହଉ ତ ଯା ଯା ଯା। ମୋ କ୍ୟାମେରାଟାକୁ ସାଙ୍ଗରେ ଖାଇ ଦେଇଗଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ, ଏତିକି ମାଛ ଗୋଟେ ଥର ଉଠିଛି ହେଲା। ଦେଖ, ଖାଲି ବାଉଲ ଫାଉଲ ଅଛି। ତାହେଲେ ଆଗକୁ ଛାଡ଼ିଦେବା, ଏସବୁ ମାଛ ଧରା ହବନି। ଆମର ଆଜି ଟାର୍ଗେଟ୍ ଅଛି ଭେଙ୍କିଟି ହେଲା। ଭେଙ୍କିଟି ଏତେ ପର୍ଯ୍ୟନ୍ତ ଧରା ହେଇନି, ମାନେ ଚାଲିବ ଏବେ ପ୍ରୋସେସ୍ ଆମର। ଫାଇନାଲି ଫ୍ରେଣ୍ଡ, ଆମେ ଯୋଉ ଭେକ୍ଟି ପଥର ପଡ଼ିଥିଲେ ଧରା ହେଇଛି ହେଲା। ମୁଁ ତାକୁ ଧରିଛି। ଜାଲ ଆଣ, ଜାଲ ଉଠେଇ ରଖିଛି ମୁଁ। ଇଏ ଲା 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 ଲା।
କେବେ?
ବେଟା ଭେକ୍ଟି ନୁହେଁ, ଏବେ ପଙ୍କାଶଟା। ଏ ହେ।
ଏ ଜାଲ ଚାଲ ତ ଯା ଭାଇ।
ହେସ୍, ହେସ୍, ହେସ୍। ହେ, ଭେକ୍ଟି ଭଳିଆ ଲାଗିଲା କିନ୍ତୁ। ହେସ୍।
ତାକୁ ଛାଡ଼ି ଦେ।
ଏ ହେ, ବର୍ବାଦ ହେଇଗଲା। ଆମେ 2 ଘଣ୍ଟା ହେଲା ଗଡ଼ିଆରେ ବୁଡୁଛି ସେ ଭେକ୍ଟି ଧରିବା ବୋଲି, ସେ ଭେକ୍ଟି ଧରା ମିଳୁନାହିଁ ହେଲା। ଦେଖ, ସେଇଠି ଜାଲଟା ଯୋଉ ଉଠା ହେଇଛି, କ'ଣ ଅଛି ମୁଁ ଦେଖୁଛି ପାଖକୁ ଯାଇକି। ପୁରା କଲକଲ ଡାକୁଛି ସେଥିରେ ମାଛ।
ଫଳେଇ।
ଦେଖିଆ କି ମାଛ ଅଛି, ପୁରା କଳକା। ମୁଁ ଯୋଉ ଭେକ୍ଟି କହୁଥିଲି ସେଟା କାହିଁ ଅଛି ନା ଏର ନା ବାହାରିଗଲା? ଏ ଏଇଟାକୁ ଭେକ୍ଟି କହୁଥିଲି ହେଲା। କେତେ ବଡ଼ ପଙ୍ଗାସଟା ପରେ ପାଣି ଭିତରେ ଜାଣି ହେଲାନି। ତ ଫ୍ରେଣ୍ଡ, ଫାଇନାଲି ଭେକ୍ଟି ଧରିଛି ହେଲା। ଏଇ ଦେଖ, ଏଟା ଛୋଟିଆ।
ଏଟା କୁଚା।
ମାଲ ମାଲ ମାଲ। ନା ନା, ଛାଡ଼ିନି, ଅଛି। ଆଉ ମୋ ହାତ କାଟି ସାରିଲାନି, ଆସ।
ବେ ଆଣ। ବେ ଗୋଟେ
ଗୋଟେ ବିରାଟ ବଡ଼ ଭେକ୍ଟି ନେଇଥିଲା ହେଲା।
ଗଲା କାଣୁ ବୋଉକିଆ ବାଜା।
ପୁରା 5 କିଲୋରୁ 6 କିଲୋ ହବ, ପୁରା ଡେଇଁକି ଗଲା ମାନେ ଜବରଦସ୍ତ। ଦେଖ, ଏଇଟା ଧରିଛି କେତେ ବଡ଼ଟା।
କହିଥିଲି କିସ?
ଏଇଟା କିଲୋ କେତେ ହବ?
ଭେକ୍ଟି ଫଟୋ ମୁଁ ଉଠେଇଛି ଯେ।
ଫାଇନାଲି ଯାହା ହଉ ଧରା ହେଲା ହେଲା।
ଭେକ୍ଟି ଫଟୋ ମୁଁ ଉଠେଇଥିଲି ଯେ 5 କିଲୋ ଖଣ୍ଡେ ହବ।
ଓକେ, ତାହେଲେ ଉଠାଇବାକୁ ଆଉ ଭିତରେ ଅଛି କି ଦେଖିବା ବଡ଼ ହେଲା। ବିଶ୍ୱାସ କରିପାରିବେନି, ଗୋଟେ ବ୍ୟକ୍ତି ଡେଇଁଲା ପୁରା 5-6 କିଲୋ ଓଜନ ହବ ହେଲା। ଜାଲ ଫାଟେଇକି ବାହାରିଲା ପୁରା।
ହଁ, ଦେଖିଛ ନା ସେଠି?
ହଁ।
ଜାଣିବ କି ଭେକ୍ଟି କିଏ ଆଣିଛି ଜାଣିବ କି?
ଦୁଶୁଛି ଦୂରରୁ।
ବୋଉକିଆ ଆବାଜ।
ନିଅ, ଆଣ ବ୍ୟାଗ ଆଣ।
ସେ ଆବାଜ ମାନେ
ମୋ ହାତ କାଟି ଦେଇଛି ପୁରା। ଆଉ ଟିକେ ତଳକୁ ଆଣ।
ଚାନ୍ଦିପୁର ମିସାଇଲ ଲୋକ ସାଉଣ୍ଡ।
ତଳକୁ ଏଇ ଧର ଧର, ଜାଲ ଧର।
ଧର।
ବ୍ୟାଗ ଧର।
ଚାନ୍ଦିପୁର ମିସାଇଲ ଲୋକ ସାଉଣ୍ଡ ହେଲା
ଗୋ। ହଁ, ଆଗ ଲାଗି।
ଯିବନି, ମୋ ହାତରୁ ମାଛ ଯିବନି।
ଆଞ୍ଜି, ସେ ବିରାଟ ଆଞ୍ଜି।
ଆଞ୍ଜି ବୋଧେ ରେ ସେଟା।
ଆଞ୍ଜି 5 କିଲୋ।
ବାପରେ।
ଭେଟି ଡେଇବନି କହୁଛନ୍, ସେଟା ଆଞ୍ଜି।
ନା ନା, ଫାଟି।
ନା ନା, ଡେଇଁଛି ଡେଇଁଛି ଭେକ୍ଟିଟା ମୁଁ ଦେଖିଛି।
ସେଟା ଭେକ୍ଟି।
ହଁ, ମୋ ହାତ କାଟିକି ପୁରା ସବୁଆଡେ ରକ୍ତ ବାହାରୁଛି ହେଲା।
ଯାହା ବି ସେ ବଡ ବ୍ୟକ୍ତି ନ ଧରିଲା ପର୍ଯ୍ୟନ୍ତ।
ଏ ରକ୍ତ ବାହାରୁଛି ଏଠି, ଏ ରକ୍ତ ବାହାରୁଛି ଏଠି, ସବୁ ପୁରା ଫଟେଇ ଦେଇଛି।
ସେ ବଡ
ଅବସ୍ଥା ଖରାପ। ଫାଇନାଲି ଫ୍ରେଣ୍ଡ, ମାଛ ହେଇଗଲା।
ଆହୁରି ଗୋଟେ ଅଛି।
ପଳେଇଲା।
ହଁ, ଚିରିଦି ପଳେଇଲା।
ଦେଖିଛ, ଯିବାର ଦେଖିଛ?
ହଁ, ଚିରିଦି ପଳେଇଲା।
ନା, ଅଛି ଅଛି, ରୁହ।
ଚିରିଦି ପଳେଇଲା ଗୋଟେ।
ସବୁ ଏଇ କାଠ ଭିତରେ ଥିଲା।
କିଛି ଯାଇନି, ରୁହ। ମୁଁ ଗୋଟେ ଏଇଠି
ଚିରିଦି ପଳେଇଲା ଆଉ ଗୋଟେ।
ଦେଖିଲ ତ ଗଲି, ତୁମେ ନିଜେ ଦେଖିଲ ତ ତୁମର ଘୋଇତା କେତେ ଖତରା ଟ୍ୟାଲେଣ୍ଟେଡ, ପୁରା ଭେଟି ବୁଡ଼େଇକି ଧରିଲା, କେହି ଧରି ପାରିଲେନି, ମୁଁ ଧରିଲି।
ଯଦି ସେତେବେଳେ ବୁଟ ଚଷମା ପିନ୍ଧିକି ଆସିଥାନ୍ତା, କେତେବେଳେ ମାଛ ପଡ଼ିଥାନ୍ତା।
କେତେ ଖତରା କଥା କହୁଛନ୍ତି ଆଉ। ଓହୋ, ତ ଫ୍ରେଣ୍ଡ, ଆଉ ମାଛ ଧରିବାନି, ଯାହା ହେଲା ହେଲା ଆଜି ପାଇଁ। ପୁରା ପାଣିରେ ବୁଡ଼ି ବୁଡ଼ି ଅବସ୍ଥା ଖରାପ, ଥଣ୍ଡା ଫଣ୍ଡା ଲାଗିଯିବ। ତାହେଲେ ମୁଁ ଯାଇକି ଟିକେ ଗାଧୁଆ ଫାଧୁଆ କରିକି ଆସେ, ଆସିକି କଥା ହେଉଛୁ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ଫାଧୁଆ କରିକି ପଳେଇ ଆସିଲି। ଆଖି ଫାଖି ଦେଖନ୍ତୁ ପୁରା ଲାଲ ହେଇସାରିଛି ହେଲା ପାଣିରେ ବୁଡ଼ି ବୁଡ଼ି। ଆଉ ବର୍ତ୍ତମାନ ଦେଖନ୍ତୁ ଏଇଠି ମା ରୋଷେଇବାସ ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ ଏଇଠି ମାଛ ଭଜା କରି ରଖାହେଇଛି, ଏଇଠି ଆହୁରି ଭଜା ଭଜି ଚାଲିଛି, ଏଇଠି ଦେଖନ୍ତୁ ଆମ୍ବ କାଟିକି ରଖାହେଇଛି। ମାଛ କ'ଣ ତରକାରୀ ହବ ମା?
ଖଟା ହବ।
ହଁ, ଭଜା, ଖଟା ଆଉ ଭଜା, ଏତିକି ତ। ଓକେ, ଆକ୍ଚୁଆଲି ଘଟଣା ହେଉଛି କ'ଣ କହିଲେ, ମାନେ ଆମେ ଯେଉଁ ସେତେବେଳେ ଯେଉଁ ଗୋଟେ ଭେକ୍ଟି ଧରିଥିଲେ ନା, ତାପରେ ଗେଲି ମୁଁ କ୍ୟାମେରା ଦେଇ ଘରକୁ ପଠେଇଦେଲି। ତାପରେ ଆହୁରି ତିନିଟା ଭେକ୍ଟି ଧରିଲେ, ଟୋଟାଲ୍ ଚାରିଟା ଭେକ୍ଟି ଧରା ହେଇଥିଲା। ସେଥିରୁ ଦୁଇଟା ବର୍ତ୍ତମାନ ରୋଷେଇ ହେଉଛି, ଆଉ ଦୁଇଟା ପୁଣି ଗଡ଼ିଆ ଛାଡ଼ି ଦିଆହେଇଛି ହେଲା। ଭାଇ ଦେଖ ଏଠି ପୁଣି ରସଗୋଲା ବାହାର କଲାଣି। ୱାଓ, ଖାଇଦୋଡ଼ା ମିଠା ଅଛି କିନ୍ତୁ। ଦେ ଦେ ଦେ, ରସଗୋଲା ଦେ। ସିଏ ତାର ଚିପୁଡ଼ିକି ରସଗୋଲା ଦେଇଦେଇଛି। ଦେ ଦେ ଦେ, ମାର ଏଠି ଲାଳ ଗଳି ପଡ଼ିଲାଣି ଲୋକର। ନିଅ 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 ନିଅ, ଆରେ ନିଅ ନିଅ ନିଅ।
ହଁ, ତ ଏଇଥର ନିଅ, ଏଇଥର ନିଅ।
ତୁମେ ଏଇଥର ହଉ ଯାଅ, ବଡ଼ କ୍ୟାଁ କର, ବଡ଼ କ୍ୟାଁ କର, ବଡ଼ କ୍ୟାଁ କର। ଆରେ ଏଇଟା ମିଳିବ, ଫାଇନାଲ ମିଳିବ ହେଲା, ଫାଇନାଲ ମିଳିବ। ଦେ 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 ଦେ, ଦେଖ ଦେଖ, ରୁହ ରୁହ, ମୁଁ ଦଉଛି, ନିଅ। ଆରେ ମୋ ଉପରେ ତ ଭରସା ଅଛି। ଆରେ ମୋ ଉପରେ ଭରସା ନାହିଁ? ଲେ ଲେ ଲେ। ଓକେ, ଦେଖ ଦେଖ ଦେଖ, ଇଏ ମିଠା ଆଉ
ଆ କର। ହପ୍ତା କୁଦ୍ରା ଖାଇଦିଅ।
ଆ।
ଆ କର।
ପୁଣି ବାବାକୁ ସେ କଣ? ଦେ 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 ଦେ, ଭଲ କି ଦେ, ନିଅ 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 ନିଅ।
ହଁ, ଲିଆ ଲିଆ ଲିଆ। ନା, ଏଇଥର ଦେମି, ଏଇଥର ଆଶା ଚେଚକି ଆଶା ଦେବିନି।
ଓକେ, ତ ମିଠା ହେଲା ଶ୍ୱଶୁର ଘରୁ ଆସିଲା ହେଲା, ସେଇଥିପାଇଁ ଏମିତି ଖିଆ ଚାଲିଛି। ଓକେ।
ଆଉ ଗୋଟେ ଦିଅ।
ଆଉ ନିଅ, ଯେତେ ଅଛି ସବୁ ଏଇଖୁଣି ଖାଇଦିଅ।
ଖାଇଦିଅ, ଖାଇ ସାରିଦିଅ।
ହୁଁ।
ଆଉ ତମର ସବୁ
ହଁ, ଦିଆହେଇଛି ସମସ୍ତଙ୍କୁ। ହେଇ ନିଅ ନିଅ। ଆ ହାଉ ଫ୍ରିରେ ମିଳିଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଏପଟେ ମିଠା ଫିଠା ଖିଆ ଖିଇ ଚାଲିଛି। ଏପଟେ ଦେଖନ୍ତୁ ରୋଷେଇବାସ ଇନ୍ ପ୍ରୋଗ୍ରେସ୍। ଖଟା ପାଇଁ ବର୍ତ୍ତମାନ ଦେଖନ୍ତୁ ମାଛ ଚାଲିଛି ଖଟାଟା। ଓକେ, ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି ଦେଖନ୍ତୁ, ଏଇଥିରେ ଦେଖ ଦେଖ, ଏଗୁଡ଼ା କ'ଣ କହିଲେ, ଇଏ ସବୁ ଆମ୍ବୁଲ ହେଲା, ଆମ୍ବକୁ କାଟିକି ସବୁ ଶୁଖା ହେଇଛି, ଇଏ ଆମ୍ବୁଲ ହବ, ବଢ଼ିଆ ଟେଷ୍ଟ କିନ୍ତୁ ଜବରଦସ୍ତ। ଖାଲି ମୁଣ୍ଡ ବିନ୍ଧା ଟିକେ ମୋର ହେଉଛି, ନହେଲେ ମୁଁ ଏବେ ଅଧା ଖାଇଦିଅନ୍ତି। ଏ ସାରି ପକେଇଲାଣି। ପୁରା ମିଠା ଅଛି କିନ୍ତୁ, ସିରିୟସଲି ସେଇଟା ମୋତେ ଭଲ ଲାଗେ ଯେ ମିଠା ଲାଗୁଛି। ଦେଖ ବର୍ତ୍ତମାନ ଗେଲି ଗୋଟେ ମାଛ ଭଜା ଖାଉଛନ୍ତି, କେମିତି କ'ଣ ଅଛି କହିବ? କେମିତି କ'ଣ ଅଛି? ଭଲ ହେଇଛି। ଆଉ ପୁଣି ବଡ଼ ଗୋଟେ କାମୁଡ଼ି ଖାଇଲା। ଗରମ ଅଛି ନା ଏଇନା ଠିକ୍ ଠାକ୍ ଲାଗିବ ହେଲା, ଇଏ ଥଣ୍ଡା ହେଇଗଲା ପରେ ଠିକ୍ ଠାକ୍ ଲାଗିବନି। ହଁ, ସେଠି ଭାଇ ଗୋଟେ ତାର ଖାଇ ଚାଲିଛି ହେଲା, ପଡ଼ କାଢ଼ି।
ଖାଇଦିଅ, ଭଲ ଲାଗିବ।
ମୁଁ ଖାଇବିନି ମାଛ ଏଇନା, ତୁମେ ଖାଅ।
ତମ ଗୋଟେ ଖାଇଦିଅ। ଗରମ ଅଛି, ଖାଇଦିଅ।
ହୁଁ, ଭଲ ଅଛି। ମା ଖାଇବ ନାହିଁ ନା?
ଜଳଟା ତ ଦେଇତେ ହବ ନା।
ଖାଉଛୁ। ଆজ ତ ବର୍ତ୍ତମାନ ଫ୍ରେଣ୍ଡ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 1 ବାଜିବା ପାଇଁ ଆଉ 10 ମିନିଟ୍ ବାକି ଅଛି। ଆଉ ଫାଷ୍ଟ ଦେଖିବା ଚାଲ ଆମ କାଳିମାରୁ ପିଲାମାନେ କ'ଣ କରୁଛନ୍ତି। ଏଇ ତଳେ ଥିଲେ, ଆଇ ଦେଖ ସେଇଠି କୁନ୍ଦୁରୁ କୁନ୍ଦୁରୁ ହେଉଛନ୍ତି। ଏ କାଳିମାଉ ପିଲା, କାଳିମାଉ ପିଲା, ସେମାନେ ଶୋଇଛନ୍ତି ହେଲା। କାଳିମାଉ ଏଇଠି ବାହାରି ଆସିକି ଏଠି ଶୋଇଛନ୍ତି, ଖାଇବ। ଓକେ, ଆଉ ଏଇଠି ଭାକୁନା ମାଉ। ଆଉ ଏଇଠି ଦେଖନ୍ତୁ ବଢ଼ା ବଢ଼ି ଷ୍ଟାର୍ଟ ହେଇସାରିଲାଣି, ଏଇଠି ଭାତ ବଢ଼ା ବଢ଼ି ଚାଲିଛି। ଓକେ, ଆଉ ଏପଟେ ଦେଖନ୍ତୁ ତରକାରୀ ବଢ଼ା ବଢ଼ି ଚାଲିଛି। ଦେଖ, ମାଛ ମୋତେ ଦିଅନି ଟୋଟାଲି, ଖାଲି ମୋତେ ଝୋଳ ଆଉ ଇଏ ଦିଅ, ଖଟା ଯେଉଁ ଆଳୁ ଫାଳୁ ଦେଇଦିଅ, ବାଇଗଣ ହେରିକା। ମୋତେ ଆକ୍ଚୁଆଲି ଟୋଟାଲି ମାନେ ଏତିକି ଟିକେ ବି ଇଚ୍ଛା ନାହିଁ ମାଛ ଖାଇବା ପାଇଁ ହେଲା। ମୋତେ ଖାଲି ମାଛ ଫାଛ ଧରିବା ପାଇଁ ସେମିତି ଟିକେ ମଜା ଲାଗିছে, ଖାଇବା ପାଇଁ ଟୋଟାଲି ଇଚ୍ଛା ନାହିଁ। ସେଥିପାଇଁ ମୁଁ ମାଛ ଖାଇବିନି, ଖାଲି ଝୋଳ ଫୋଳ ଦେଇ ଖାଇଦେବି। ମାନେ ଖଟା ହେଇଛି ନା, ସେଥିରେ କଞ୍ଚା ଲଙ୍କା ଦଳି ଅଲଗା ପ୍ରକାର ଟେଷ୍ଟ ହେବ। ଗରମ ଏପଟେ ଯେହେତୁ ପ୍ରବଳ ହେଉଛି, ସେଥିପାଇଁ ଆମର ଖିଆ ହେବ ଏଇପଟେ। ଦେଖନ୍ତୁ ଏଇଠି ବର୍ତ୍ତମାନ ଆମର ସବୁ ଆସନ ଫାସନ ପକା ହେଇଛି। ଏଇପଟେ ଟିକେ ଥଣ୍ଡା ଅଛି, କାହିଁକି କହିଲେ ପବନଟା ଏଇପଟେ ଆସୁଛି ଟିକେ, ତ ଯାହା ବି ହେଲେ ବି ଏପଟେ ଥଣ୍ଡା ହେଲା। ଆଉ ବାହାରେ ଖରା ଦେଖୁଛନ୍ତି ନା, ସିରିୟସଲି ପୁରା ନେକ୍ସଟ ଲେଭେଲ୍ ଖରା ହେଲା, ଗରମ ଅଲଗା ପ୍ରକାର ହେଉଛି। ଓକେ, ତ ବଢ଼ା ବଢ଼ି ହେଇକି ଆସୁ ତାହେଲେ ଖାଇବା। ଆଉ ମୁଁ ଆସିକି ବସିଯାଇଛି, ଗେଲି ବର୍ତ୍ତମାନ ନେଇକି ଆସୁଛନ୍ତି। ଦେଖନ୍ତୁ ଭାତ, ସବୁଠୁ ପ୍ରଥମେ ମୁଁ ହିଁ ଆସିକି ବସିଯାଇଛି ହେଲା। ଦେଖ ଆମର ଭାତ ଆଉ ଝୋଳ ଆସିଗଲା ହେଲା। ଅଲଗା ଆଉ ଯେଉଁ ମାଛର ଆଇଟମ୍ ବହୁତ ସାରା ହେଇଛି, ସେଗୁଡ଼ା ମୁଁ ଖାଇବିନି, ସେମାନେ ଖାଇବେ ଆଉ। ଓକେ।
ନାଇଁ, ଥାଉ, କିଛି ଆଣନି, ମୋତେ ଆକ୍ଚୁଆଲି ଭୋକ ଲାଗୁନି। ଆକ୍ଚୁଆଲି କ'ଣ ହେଇଛି କହିଲେ, ମୋର ଅକା ହେଇଛି ସେଇ ଅଣ୍ଟାରେ ଯେମିତି ହୁଏ। କାଲି ରାତି ଯାକ ଗଲି, କେତେ ଯାକ ଘଷାଘଷି କରୁଛନ୍ତି ହେଲା, ଅମୃତଭଣ୍ଡା ଘଷାଘଷି କରୁଛନ୍ତି, ବହୁତ କଷ୍ଟରେ ଶୋଇଛି ସିରିୟସଲି। ମାନେ ରୋଗ ମୋ ପିଛା ଛାଡ଼ୁନି, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଲାଇଫ୍ ଚାଲିଛି, ହଁ କି ନାଇଁ ଖାଲି କହିଲ? ମାନେ କେତେ ଟେନସନ୍ ଯାଉଛି। ଏପଟେ ଦାନ୍ତ ବିନ୍ଧା ହେଉଥିଲା, ମୁଣ୍ଡ ବିନ୍ଧା, ଅଣ୍ଟା ବିନ୍ଧା, କ'ଣ ଜିନିଷ ବିନ୍ଧୁନି ଠିକ୍ ନାହିଁ ହେଲା। ଓକେ, ଠିକ୍ ଅଛି, ତାହେଲେ ହେଇଗଲା। ତାହେଲେ ମୁଁ ବର୍ତ୍ତମାନ ଏଇ ଯେଉଁ ଖଟା ଅଛି, ଏଥିରେ ଖାଲି ଗୋଟେ କଞ୍ଚା ଲଙ୍କା ଦଳିବି, ତାପରେ ଉଡ଼େଇବି। ତାହେଲେ ମୁଁ ଗୋଳେଇଛି, ତାପରେ ଦେଖୁଛି ଫାଇନାଲ୍ ହେଲା। ଚାଲ, ମୋର ଗୋଳା ଗୋଳି ହେଇଗଲା ଏକ କଞ୍ଚା ଲଙ୍କା, ଇଏ ପୁରା ଖଟା ଅଲଗା ପ୍ରକାର ଟେଷ୍ଟ ହେଲା। ତାହେଲେ ଟିକେ ଶୋଷେଇ ପିଇଦିଏ। ଟେଷ୍ଟି ହେଲା। ତାହେଲେ ୟାକୁ ମୁଁ ଏଇଥିରେ ଗୋଳେଇଲି, ଢଳା ଦେଖୁଛନ୍ତି ଏଇ କଞ୍ଚା ଲଙ୍କା କେମିତି ଦେଖାଯାଉଛି। କଞ୍ଚା ଲଙ୍କା ସବୁ ଏଇଥିରେ ଥାଉ, ୟାକୁ ଏଇଭଳିଆ ଗୋଳେଇବା, ଗୋଳେଇକି ଦେଖ। ଆଉ ଏଠି ବାବା ବି ବସି ଯାଇଛନ୍ତି, ବାବା ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ଦେଖ, ଭେଟକି ମାଛ ବାବା ଠିକ୍ ଠାକ୍ ଟେଷ୍ଟ ଅଛି ନା? ଭଲ ଅଛି ତ?
ତୁ ନ ଖାଇଲେ ଜାଣିବୁ।
ନାଇଁ, ମୁଁ ଖାଇବିନି। ନାଇଁ, ମୁଁ ଖାଇବିନି, ମୋତେ ଇଚ୍ଛା ହଉନି ମାଛ ଖାଇବା ପାଇଁ। ଓକେ, ଆଉ ଇଏ ଦେଖନ୍ତୁ, ସେ ଯେଉଁ ମାଛ ଭଜାରେ ଯେଉଁ ପିଆଜ ଟେଷ୍ଟି ବାଲା। ଓ ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ଖିଆ ପିଆ ସରିଗଲା, ପୁରା ଅଲଗା ପ୍ରକାର ଖାଇଛି। ଖଟା ଯେଉଁ ଝୋଳଟା ହେଇଥିଲା ପୁରା ନେକ୍ସଟ ଲେଭେଲ୍ ହେଇଥିଲା ହେଲା। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆଉ ସମସ୍ତେ ବସିକି ଖାଉଛନ୍ତି। କେମିତି କ'ଣ ଅଛି ତରକାରୀ? ଖାଇ ନାହିଁ ଆଜି ପର୍ଯ୍ୟନ୍ତ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଖାଇକି କହିବି କେମିତି କ'ଣ ରହିଛି। ଠିକ୍ଠାକ୍ ଅଛି ତ? ଓକେ, ଆଉ ସେପଟେ ଭାଉଜ ତାଙ୍କର ବସିଛନ୍ତି, ଏଠି ବାବା, ସେଠି ମା। ଠିକ୍ଠାକ୍ ଅଛି ତ? ଭେଟକି ମାଛ ଠିକ୍ଠାକ୍ ଲାଗୁଛି ତ? ଓକେ, ତ ବର୍ତ୍ତମାନ ଏଠି ଖାଉଛନ୍ତି। ଆଉ ଭାଇ ତାର ଏଇନା ଖାଇଲାନି, ସେ କହିଲା ମୁଁ ପଛରେ ଖାଇବି, ଯାଇକି ଶୋଇପଡ଼ିଛି ହେଲା, ମାଛ ଭଜା ଗୋଟେ ଖାଇଦେଇକି। ଓକେ, ଚାଲ ଚଲେଇ ରଖ। ଆଉ ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।